ଫ୍ରେଣ୍ଡ, ଜୟ ଜଗନ୍ନାଥ ସାଙ୍ଗମାନେ। ତ welcome କରୁଛି ଆଜିର ନୂଆ ଭିଡ଼ିଓକୁ। ତ ଦେଖନ୍ତୁ, ମୋ ପଛ ସାଇଡ଼୍ରେ ଅଛି ଡିଜେ ରେଡ୍ ଆପଲ୍, ଆପଣଙ୍କର ପ୍ରିୟ। ତ ତାର ଡିଜାଇନ୍ କେମିତି ରହିବ, ସେଇ ଓଲ୍ଡ ସେଟଅପ୍ ରହିବ ନା କିଛି ୟୁନିକ୍ ଷ୍ଟାଇଲ୍ରେ ହେବ? ତ ଯିବା, ଅଲରେଡ଼ି କାମ ଷ୍ଟାର୍ଟ ବି ହେଇସାରିଲାଣି। ତ ଭାଇଙ୍କୁ କିଛି ପଚାରିବା, ଆକ୍ଚୁଆଲି ଡିଜାଇନ୍ କେମିତି କ'ଣ ହେବ, ସାର୍ପି କେତେ କ'ଣ ଲାଗିବ। ତ ଚାଲନ୍ତୁ ଯିବା। ତ ଭିଡ଼ିଓକୁ ପୁରା ଫୁଲ୍ରେ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଯିବା। ଫାଇନାଲି ଦେଖନ୍ତୁ, ମୁଁ ପହଞ୍ଚିଗଲି ଡିଜେ ରେଡ୍ ଆପଲ୍ ଘର ପାଖରେ। ତ ଦେଖନ୍ତୁ, ଏଇଟା ସାର୍ପି ଲୋଡ଼ିଂ ପାଇଁ ପିକଅପ୍ ରହିଛି। ତ ଆକ୍ଚୁଆଲି ଏଇଟା ଡିଜାଇନ୍ କାମ ଷ୍ଟାର୍ଟ ହେଇନି, ଜଲ୍ଦି ଡିଜାଇନ୍ ଷ୍ଟାର୍ଟ ହେଇଯିବ। ତ ଦେଖନ୍ତୁ, ବକ୍ସ ଅଛି, ନୂଆ ବକ୍ସ ଆସିଛି ଡିଜେ ମାନେ ନୂଆ ଲାଗିବ ବୋଲି। ତ ଦେଖନ୍ତୁ, ଭିତରେ ସବୁ ପାଲ ଘୋଡ଼େଇକି ରଖିଦେଇଛନ୍ତି। ତ ମେସିନ୍ ବି ଆସିଛି ସବୁ। ତ ପୁରା ଆଉ ଏଥିରେ ସାର୍ପି ବକ୍ସ ଲୋଡ଼ିଂ ହେଇଛି। ତ ଦେଖନ୍ତୁ, ତାର ଡିଜାଇନ୍ କିଛି ୟୁନିକ୍ ଷ୍ଟାଇଲରେ ହେବ ନା ଅଲଗା କିଛି ଚେଞ୍ଜ ହେବ, ତ ଭାଇଙ୍କୁ ପଚାରିବା ଏବେ। ତ ମୋ ସହିତ ଅଛନ୍ତି ଡିଜେ ରେଡ୍ ଆପଲ୍ର ଓନର୍ ମଣ୍ଟୁ ଭାଇ। ତ ଆକ୍ଚୁଆଲି ଡିଜାଇନଟା ସେମ୍ ରହିବ ନା କିଛି ଚେଞ୍ଜ ହେବ?
ନା, ହାଲକା ଚେଞ୍ଜ ହବ। ଏଇ ଡିଜାଇନ ସେମ୍ ରହିବ ଆଉ ହାଲକା ଟିକେ ଟିକେ ମଡିଫାଇ ହେଇଯିବ ଆଉ।
ଟୋଟାଲ କେତେ ସାର୍ପି ଲାଗିବ?
ପ୍ରାୟ ସାର୍ଫି ଲାଗିବ 60ରୁ 65 ଭିତରେ।
60ରୁ 65 ଭିତରେ। ତ ଆକ୍ଚୁଆଲି ସାଇଡ୍ ଡିଜାଇନଟା କ'ଣ କେମିତି ଚେଞ୍ଜ ହେବ ଯୋଉ ଡିଜେ ସାଇଡ୍ରେ?
ସବୁ ଡିସପ୍ଲେ ଲାଗିଯିବ। ଯାହା ଥିଲା ସେ ଜାଲି ଫାଲି ଯାହା ଥିଲା ସବୁ ଚେଞ୍ଜ ହେଇଯିବ। ତାପରେ ସବୁ ଡିସପ୍ଲେ ଲାଗିଯିବ।
ସବୁ ଟୋଟାଲ?
ହଁ, ଏପଟ ସାଇଡ୍, ଏପଟ ସାଇଡ୍, ଦିପଟ ସାଇଡ୍ ସବୁ ଡିସପ୍ଲେ ଲାଗିଯିବ।
ଟୋଟାଲ ଲେଜର କେତେଟା ଲାଗିବ?
ଲେଜର ପୁରା ଦିଟା ଲାଗିବ।
ଦିଟା?
ହଁ।
ତ ଏଇ ସାଇଡ୍ରେ କ'ଣ ଲାଗିଯିବ ସବୁ?
ସବୁ ସାର୍ଫି ଲାଗିଯିବ।
ଏଇ ଯେମିତି ଲାଗିଥିଲା ସେମିତି?
ସବୁ ଲାଗିଥିଲା, ସବୁ ସାର୍ଫି ଲାଗିଯିବ। ହଁ, ସବୁ ଲାଗିଯିବ। ଏରା ଯାହା ଲାଗିଥିଲା, ଏରା ଥିଲା ଷ୍ଟ୍ରୋବ୍ ଥିଲା, ଆଉ ସବୁ ସାର୍ଫି ଲାଗିଯିବ।
ଷ୍ଟ୍ରୋବଟା କାଟିଦେବେ?
ସବୁ ସାର୍ଫି ଲାଗିଯିବ ତା ଜାଗାରେ।
ଉପରେ ଯୋଉ ବ୍ଲାଇଣ୍ଡର ଥିଲା?
ବ୍ଲାଇଣ୍ଡର ଉପର ଜାଗାରେ ସବୁ ରହିଯିବ, ବ୍ଲାଇଣ୍ଡର ତାର ରହିଯିବ। ଆଉ ଯାହା ସବୁ ସାର୍ଫି।
ଉପରେ ଯୋଉ ବ୍ଲାଇଣ୍ଡର ଲାଇନଟା ଥିଲା, ସେଟା ରହିବ ନା?
ସେଟା ରହିଯିବ, ସେଟା ରହିଯିବ।
ଆଉ ଏଇ ଯୋଉ ସାଇଡଟା କ'ଣ କେମିତି ଚେଞ୍ଜ କରିବେ?
ଏ ତାପରେ ଇଏ ସବୁ display, ଇଏ ବି ତାର ଜାଲି ହେଇଯିବ, ବକ୍ସ ଜାଲି ହେଇଯିବ, ଡିଜାଇନ ଚେଞ୍ଜ ହେଇଯିବ।
ଏଇ side ରେ? ଏଇ ସାଇଡରେ କ'ଣ ଲାଗିବ?
ଇଏ ତାର ଯାହା ଡିସପ୍ଲେ ଲାଗିଥିଲା, ସାଇଡ୍ ଡିସପ୍ଲେ ଲାଗିଯିବ। ତାପରେ ତା ସାଇଡରେ ସବୁ ଯୋଉ ଡିସପ୍ଲେ ଅଛି, ସବୁ ଡିସପ୍ଲେ ଲାଗିବ।
ନୂଆ ବକ୍ସ କ'ଣ ଆସିଛି କି?
ହଁ, ନୂଆ ବକ୍ସ ହେଇଯିବ, ଆଟାକ ସବୁ ଚେଞ୍ଜ ହେଇଯିବ। ଯାହା ଥିଲା ପୁରୁଣା ଜିନିଷ ସବୁ ନୂଆ ଚେଞ୍ଜ ହେଇଯିବ।
ନୂଆ ହେଇଯିବ। ଆଉ କ'ଣ ଲାଇନେରୀ ନୂଆ ଆସିଛି ଅରିଜିନାଲ?
ନା, ଲାଇନରେ ଯାହା ଥିଲା ତାହା ଅଛି।
ଥିଲା।
ହଁ, ବକ୍ସ ଯାହା 21 ଯାହା ଚେଞ୍ଜ ହେବା ଥିଲା ସବୁ ଚେଞ୍ଜ ହେଇଯିବ।
ଚେଞ୍ଜ ହେଇଯିବ। ଆଉ ଏକର ସାଇଡଟା ବି ସବୁ ଫ୍ରଣ୍ଟଟା?
ଫ୍ରଣ୍ଟଟା ତାର ଡିସପ୍ଲେ ଅଛି, ତାର ଡିସପ୍ଲେ ହେଇଯିବ।
ସବୁ ଚେଞ୍ଜ କରିବେ ଆଉ ନାଇଁ? ତ ଫାଇନାଲି ଦେଖନ୍ତୁ, ଅଲରେଡ଼ି ସବୁ ଡିଜେ ରେଡ୍ ଆପଲ୍ର ଏଭ୍ରିଥିଙ୍ଗ ସବୁ ଚେଞ୍ଜ ହେବ। ତ ସେଇ ଓଲ୍ଡ ସେଟ୍ ରହିବ, କିନ୍ତୁ କିଛି ନା କିଛି ଟୋଟାଲ ମୋଡ଼ିଫାଏ ହେବ। ତ ପାଖାପାଖି ଫ୍ରଣ୍ଟରେ ଲାଗିବ 60ରୁ 70 ଭିତରେ ସାର୍ପି। ଦେଖନ୍ତୁ, ସବୁ ନୂଆ ଆସିଛି, ଷ୍ଟିଲ୍ ବହୁତ ଗୁଡ଼ାଏ ଆସିଛି। ତ ଯିବା, କେମିତି କ'ଣ କାମ ଚାଲିଛି ଦେଖିବା। ତ ଦେଖନ୍ତୁ, ଷ୍ଟିଲ୍ ସବୁ ରହିଛି। ତ ଦେଖନ୍ତୁ, ଭାଇମାନେ ସବୁ କାମ କରୁଛନ୍ତି। ଏରା ସବୁ ଷ୍ଟିଲ୍ ଅଲରେଡ଼ି ଡୋର୍ ଲକ୍ ଗୁଡ଼ାକ କାମ ସରି ଆସିଲାଣି। ସିଲୁ ଭାଇ କୁଆଡ଼େ ଗଲେ?
ଆଉ ଗୋଟେ ନୂଆ ପଲିସି ନଥିଲା ପୁରୁଣାଟା। 900 ଟଙ୍କା ମାରିନେ ଯାଉଛି।
ସବାଇ।
ଯାହା କନି।
ଏ ଡାଲମା, ତମ ବାପ ଘରେ କଣ ମାଛ ଖାଇବାକୁ ଦେଇଥିଲେ ମ? ମୋ ଦାନ୍ତରେ ଲାଗିଛି, ଏପର୍ଯ୍ୟନ୍ତ ଛାଡ଼ିନି। ଟିକେ ଚଢେଇ ଦବ କି? ହାତରେ ନୁହଁ, ଓଟରେ ଚଢେଇ ଦଉନ।
ବାରମାସୀ ଫୁଲ ଗଠନ ଭିତରେ ସୁଚି କଞ୍ଚା ଜନ ମୁସ୍କି ମାରି ହସିଲେ ଚନ ଚନ।
DJ Mahi.
DJ Milan.
ତ ବହୁତ ଶୀଘ୍ର କାମ ସରିଯିବ। ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ ସାଙ୍ଗମାନେ। ତ welcome କରୁଛି ଆଜିର ଗୋଟେ ବୋବାଲ ଭିଡ଼ିଓକୁ। ତ ଫାଇନାଲି ଦେଖନ୍ତୁ, ମୁଁ ଅଛି ଦ ଲାଇଟ୍ ହ୍ୟାକର ପାଖରେ। ତ ଅଲରେଡ଼ି କାମ ସରି ଆସିଲାଣି ପାଖାପାଖି 95%। ତ ଆଜି କ'ଣ ଡିଜାଇନ୍ କ'ଣ କେମିତି ହେବ ପଚାରିବା ଯାଇକି, ଭାଇମାନେ ସବୁ ଅଛନ୍ତି। ତ ଚାଲନ୍ତୁ ଯିବା, ଭିଡ଼ିଓ ପୁରା ଆଜି ବୋବାଲ ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ତ ଫାଇନାଲି ଦେଖନ୍ତୁ, ଅଲରେଡ଼ି କାମ କମ୍ପ୍ଲିଟ୍ ହେବା ଉପରେ ହେଇସାରିଲାଣି। ତ ଏ ସାଇଡ଼୍ରେ ଲାଗିବ ଡିସପ୍ଲେ। ଅପରେଟିଂ ରୁମ୍ ବି କାମ ସରି ସରି ଆସିଲାଣି। ତ ବ୍ୟାକ୍ ସାଇଡ଼୍ ଡିଜାଇନ୍ ଦେଖନ୍ତୁ, ପୁରା ମନ୍ଦିର ଭଳିଆ ଉପରକୁ କ'ଣ ଗୋଟେ ଉଠିଛି। ସେଇଟା ପଚାରିବା ଏବେ, ଭାଇମାନେ ସବୁ ବସିଛନ୍ତି। ଦେଖନ୍ତୁ ଦେଖନ୍ତୁ, ସିଲୁ ଭାଇ ପଳେଇଲେ। ତ ଭାଇ ଅଛନ୍ତି, ପଚାରିବା ଏବେ କେମିତି କ'ଣ ଡିଜାଇନ୍ ହେବ। ଓ ଡିଜାଇନ୍ ଆକ୍ଚୁଆଲି କେମିତି କ'ଣ ହେବ, ଜେବିଡିଜେର ଫ୍ୟାମିଲି ମେମ୍ବର ଅଛନ୍ତି, ତ ଭାଇଙ୍କୁ ଡାକିବା, କେମିତି କ'ଣ ଡିଜାଇନ୍ ହେବ, ତା ସହ ସାର୍ପି କେମିତି ଲାଗିବ, ଭାଇ ପୁରା ଡିଟେଲ୍ସ ଆପଣମାନଙ୍କୁ ଜଣେଇବେ। ତ ଭାଇ ଆସନ୍ତୁ। ତ ଆକ୍ଚୁଆଲି ଡିଜାଇନ୍ କେମିତି କ'ଣ ହେବ, ଜେବିଡିଜେର ଫ୍ୟାନ୍ସ ମାନଙ୍କୁ ସବୁ ମାନେ ଡିଟେଲ୍ସ ଜଣେଇ ଦିଅନ୍ତୁ।
ଲାଇଟ୍ ସେକ୍ସନ ନା ଆମର?
ପୁରା total light section with design ବି।
ଲାଇଟ୍ ଦେଖ, ଆମର ଏଠି ସାର୍ପି ଛଅଟା ଲାଗିବ ତଳେ।
ତଳେ।
ଉପରେ ତଳେ ଝୁଲା ହବ ସାର୍ପି ଛଅଟା, ଏଠି ସାର୍ପି ଛଅଟା ଲାଗିବ। ସେ ଉପରେ ବି ସାର୍ପି ଛଅଟା ଲାଗିବ।
ସେଇ ଉପର ସାଇଡ୍ରେ?
ହଁ।
ତାପରେ ତା ଉପରେ?
ତା ଉପରେ ବି ସାର୍ପି ଛଅ ଲାଗିବ। ତା ଉପରେ ଛଅ ଲାଗିବ, ତା ଉପରେ ଛଅ ଲାଗିବ। ଏଇ ଯୋଉ ଡିଜାଇନଟା କରାହେଇଛି, ଏଇ ଡିଜାଇନ ଗୋଟେ ନୂଆ ୟୁନିକ୍ ଲାଇଟ୍ ଆସିଛି ଆମର।
ଏଇ ସାଇଡ୍ରେ?
ୟୁନିକ୍ ଲାଇଟ୍ ଆସିଛି, ଏଠି ଗୋଟେ ଲାଗିବ, ଏଇଠି ଗୋଟେ ଲାଗିବ। ତାପରେ ବି ଆମର ଦିଟା ସେକ୍ସନ ହେଇଛି, ଏ ଉପରେ ବି ଲାଗିବ, ତା ଉପରେ ବି ଲାଗିବ।
ଏଇ ଦୁଇ ସାଇଡ୍ରେ ଟୋଟାଲି କେତେ ସାର୍ପି କ'ଣ କ'ଣ ଲାଗିବ?
ଦୁଇ ସାଇଡ୍ରେ ତ ପାଖାପାଖି ଲାଗିଯିବ, ଏ ପାଖେ 10 ଲାଗିଯିବ, ଏ ପାଖେ 10 ଲାଗିଯିବ ସାର୍ପି। ଉପରେ ବି ଲାଗିବ, ତାର ଅଛି ସେକ୍ସନ ଅଛି, ବନା ଚାଲିଛି ଆମର, ଷ୍ଟିଲ୍ କାମ ଚାଲିଛି। ଆହୁରି ବହୁତ କିଛି ଜିନିଷ ଲାଗିବ, ଏଇନେ ଜାଣିପାରିବେନି। ଯେତେବେଳେ ମାନେ ଅପରେଟିଂ ଫାଷ୍ଟ ଫାଷ୍ଟ ଆମର କଲ୍ ଆସିବ, ସେତେବେଳେ ଆମେ ଦେଖେଇଦେବୁ ବି। ଆମର ଯେତେବେଳେ ଲାଇଟ୍ ଆମର ପ୍ରୋଗ୍ରାମ ହେବ ବି ସବୁ ଜାଣିପାରିବେ ଧୀରେ ଧୀରେ।
ଟୋଟାଲି ଟପ୍ରେ କେତେଟା ସାର୍ପି ଲାଗିବ ଟୋଟାଲ?
ଟପ୍ରେ ଟୋଟାଲ ଆମର ପୁରା ଟପ୍ରେ 6 6 12 6 18ଟା ସାର୍ପି ଲାଗିବ, ଯେ ବର୍ତ୍ତମାନ ଯେତିକି କରାଯାଇଛି। ତା ବାଦ ଆହୁରି ଅଛି ଏକ୍ସଟ୍ରା, ଆମେ ବଢ଼େଇ ପାରିବୁ, କମେଇ ପାରିବୁ, ମାନେ ଯେଉଁ ଅନୁସାରେ ବଜେଟ୍ ଅନୁସାରେ କାମ ହେବ।
ଆଉ ସାଇଡ୍ ଡିସପ୍ଲେ କେମିତି କ'ଣ ଲାଗିବ?
ସାଇଡ୍ ଡିସପ୍ଲେ ଆସନ୍ତୁ। ସାଇଡ୍ ଡିସପ୍ଲେ, ଏଇ ଡିସପ୍ଲେରେ ଆମର ତିନିଟା ଡିସପ୍ଲେ ଲାଗିବ। ତଳେ ଗୋଟେ, ଏକ, ଦୁଇ, ତିନି।
ଆଉ
ଏଇଟା ହଉଛି ଆମର ଓପନ ଡୋରଟା ଅଛି। ଏ ଡୋରରେ ବି ଆମର ତିନିଟା ଡିସପ୍ଲେ ଲାଗିବ।
ତିନିଟା?
ତିନିଟା। ଇଏ ବି ଆମର ତିନିଟା ଡିସପ୍ଲେ ଲାଗିବ। ଅପୋଜିଟ୍ ସାଇଡ୍ରେ ବି ସେଭଳିଆ ତିନିଟା ଡିସପ୍ଲେ ଲାଗିବ। ଏଇ ଯୋଉ ସେକ୍ସନଟା ଅଛି, ୟା ପାଇଁ ଆମେ ଗୋଟେ ନୂଆ ଷ୍ଟିଲ୍ ବନା ଚାଲିଛି, ତା ପାଇଁ ନୂଆ ୟୁନିକ୍ ଷ୍ଟାଇଲର ଗୋଟେ ହଉଛି, ଆପଣମାନେ ପଛରେ ଜାଣିପାରିବେ। ଆଉ ଇଏ ହେଉଛି ଷ୍ଟ୍ରକ୍ଚର, ନୂଆ ନୂଆ ଡିଜାଇନ ହେଉଛି, ତାର ବହୁତ ଅଛି, ପଛରେ ଆପଣମାନେ ଦେଖିପାରିବେ ଯେତେବେଳେ ଷ୍ଟାର୍ଟ ହେବ। ଏବେ କାମ ତ ଅଧା ଅଛି। ଇଏ ତଳ ଡିଜାଇନ ଇଏ ଚାଲିଛି କାମ, ପଛରେ ଆପଣ ଜାଣିପାରିବେ କେମିତି କ'ଣ ହବ ଆଉ।
ରଖିଲୁ ଷ୍ଟପ୍।
ଗୁଡ଼ାକ ସବୁ ରଖାଯାଇଛି, ଅଲରେଡ଼ି ସେଟଅପ୍ କମ୍ପ୍ଲିଟ୍ ହେବା ପରେ। ତ ସିଲୁ ଭାଇ କାମ କରୁଛନ୍ତି। ସିଲୁ ଭାଇ ଫୁଲ୍ ରେଞ୍ଜୁଡ଼ ହେଇକି ଅଛନ୍ତି। ତ ଏଇଟା ପିକଅପ୍ର ଚାଲିଛି ଡିଜାଇନ୍ ଫ୍ରଣ୍ଟଟା। ସିଲୁ ଭାଇ, ଟୋଟାଲ ଆଉ କେତେ ଦିନ କାମ ଲାଗିବ?
ଭଲ ହବା ପର୍ଯ୍ୟନ୍ତ ଚାଲିବ।
ଏ ବର୍ଷ ହବନି ନା କି?
ଆସନ୍ତା ବର୍ଷ ଗଣେଶ ପୂଜା କମ୍ପ୍ଲିଟ୍ ହେଇଯିବ।
ରିଟର୍ନ ହେଇକି ମୁଁ କହିଦେଉଛି ଆଉ। ତ ଦେଖନ୍ତୁ, ଅଲରେଡ଼ି କାମ ଚାଲିଛି। ତ ଫାଇନାଲି ଦେଖନ୍ତୁ, ପୁରା କମ୍ପ୍ଲିଟ୍ ହେବା ଉପରେ ହେଇସାରିଲାଣି। ତ ଏଇଟା ଟପ୍ରେ ସବୁ ସାର୍ପି ଲାଗିବ। ଟୋଟାଲ ଫ୍ରଣ୍ଟରେ ଲାଗିବ 65ରୁ 70 ସାର୍ପି ଭିତରେ। କଲର୍ରେ ଦେଖନ୍ତୁ, ସିଲୁ ଭାଇ ପିକଅପ୍ର ଉପର ଡିଜାଇନଟା କରୁଛନ୍ତି। ତ କମ୍ପ୍ଲିଟ୍ ହେଇନି, ଜଲ୍ଦି କମ୍ପ୍ଲିଟ୍ ହେଇଯିବ। ତ ଭାଇମାନେ ଦେଖନ୍ତୁ, ଭିଡ଼ିଓ କରି ଆସୁଛନ୍ତି। ତ ଫାଇନାଲି ଦେଖନ୍ତୁ, ପୁରା କମ୍ପ୍ଲିଟ୍ ହେବା ଉପରେ ହେଇସାରିଲାଣି। ତ ଏଇଟା ଟପ୍ରେ ସବୁ ସାର୍ପି ଲାଗିବ। ଟୋଟାଲ ଫ୍ରଣ୍ଟରେ ଲାଗିବ 65ରୁ 70 ସାର୍ପି ଭିତରେ। କଲର୍ରେ ଦେଖନ୍ତୁ, ସିଲୁ ଭାଇ ପିକଅପ୍ର ଉପର ଡିଜାଇନଟା କରୁଛନ୍ତି। ତ କମ୍ପ୍ଲିଟ୍ ହେଇନି, ଜଲ୍ଦି କମ୍ପ୍ଲିଟ୍ ହେଇଯିବ। ତ ଭାଇମାନେ ଦେଖନ୍ତୁ, ଭିଡ଼ିଓ କରି ଆସୁଛନ୍ତି।